ଉଦାହରଣ ପାଲଟିଛନ୍ତି ବାସୁଦେବପୁର ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଓଲଗଡ଼ା ଗ୍ରାମର ଶହୀଦ ସ୍ମୃତି ହସ୍ତତନ୍ତ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। ହସ୍ତତନ୍ତ ମାଧ୍ୟମରେ ଲୁଗା ବୁଣି ନିଜେ ସୃଷ୍ଟି କରିପାରିଛନ୍ତି ନିଜର ପରିଚୟ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହି ହସ୍ତତନ୍ତର ଖୁବ୍ ଚାହିଦା ରହିଛି। ଏମାନେ ମଧ୍ୟ ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱରର ସବୁ ହସ୍ତତନ୍ତ ମେଳାରେ ଭାଗ ନିଅନ୍ତି। କିନ୍ତୁ ସରକାରଙ୍କ ସାହାଯ୍ୟ ଅଭାବରୁ ମଉଳି ଯାଉଛି ସେମାନଙ୍କର ଆଶାର ଆଲୋକ। ମହିଳା ହସ୍ତତନ୍ତ୍ର କାରିଗରଙ୍କର ବଢ଼ୁଛି ଦୁଃଖ। ମହିଳାଙ୍କୁ ରୋଜଗାର ସକ୍ଷମ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର କାହିଁ କେତେ ଯୋଜନା।
କଣ କଣ ଏଠି ତିଆରି କରୁଛନ୍ତି?
ଗାମୁଛା, ଲୁଙ୍ଗି, ତକିଆ ଖୋଳ, ରୁମାଲ, ଶାଢ଼ୀ ଆଉ ଏତେ ବହୁତ ସବୁ।
କେତେ ପ୍ରକାର ଆଇଟମ୍ ତିଆରି କରୁଛନ୍ତି?
7, 6-7 ପ୍ରକାର ଆଇଟମ୍ ତିଆରି ହେଉଛି।
କେତେ ଜଣ ମହିଳା କାମ କରୁଛନ୍ତି?
47 ଜଣ ମେମ୍ବର ଅଛନ୍ତି।
ସରକାରୀ ସହାୟତା କିଛି ମିଳିଛି?
ଆଜ୍ଞା, ସରକାରୀ ସହାୟତା ଯାହା ବି କିଛି ମିଳିଛି ଆମ ଗୋଷ୍ଠୀକୁ ଉନ୍ନତ, ଆଉ କିଛି ଅଧିକା କିଛି ମିଳିଲେ ଆମେ ଟିକେ ଉପରକୁ ଲେଭେଲକୁ ଯାଇପାରନ୍ତୁ।
କିନ୍ତୁ ବାସ୍ତବରେ ଆବଶ୍ୟକ ପ୍ରୋତ୍ସାହନ ଏବଂ ଆର୍ଥିକ ସହାୟତା ଠିକ୍ ସମୟରେ ମିଳିପାରୁନାହିଁ କୁଟୀର ଶିଳ୍ପକୁ ଆପଣାଇଥିବା ମହିଳାମାନଙ୍କୁ। ଆମ ରିପୋର୍ଟର ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଓଲଗଡ଼ା ଗ୍ରାମର ଶହୀଦ ସ୍ମୃତି ହସ୍ତତନ୍ତ୍ର ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ। 2020 ମସିହାରୁ ଏହି ଗୋଷ୍ଠୀ ଗଠିତ ହୋଇଥିବା ବେଳେ 45 ଜଣ ମହିଳା ହସ୍ତତନ୍ତ୍ର ବୟନ କାମରେ ଲାଗିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଲୁଙ୍ଗି, ଗାମୁଛା, ବେଡସିଟ୍, ରୁମାଲ, ତକିଆ ଖୋଳ, ଧୋତି, ଶାଢ଼ୀ ବୁଣି ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛନ୍ତି ଏମାନେ। ସମାଜରେ ସମସ୍ତଙ୍କୁ ଦେଖାଇଛନ୍ତି ନାରୀ ବି କୌଣସି ଗୁଣରେ କମ୍ ନୁହେଁ।
ଏଠି 3 ବର୍ଷ ହେଲାଣି ଆମର ଏଇ ଗୋଷ୍ଠୀଟା ହେଲାଣି। ମହିଳାମାନେ ଆସିକି 45 ଜଣ କାମ କରୁଛନ୍ତି। ତାପରେ ପ୍ରତ୍ୟେକ ଦିନ ଆମେ ସମସ୍ତେ ଏଠି ଆସୁ। ବିଭିନ୍ନ ପ୍ରକାର ଏଇ ଆମର ଲୁଗା ବୁଣା ହୁଏ, ଚଦର, ରୁମାଲ ଆଉ ବେଡ଼ସିଟ୍, ତକିଆ କଭର ଏସବୁ ବୁଣାଯାଏ। ଆମେମାନେ ପ୍ରତ୍ୟେକ ମାସରେ 300 ଟଙ୍କା ଲେଖେ ଆମେମାନେ ନିଜେ ସ୍ୱାବଲମ୍ବୀ ହେଉ। ଯେଉଁ ସମ୍ବଲପୁରୀ ଶାଢ଼ୀ ପ୍ୟାଟର୍ନ 1800 ଆଉ 2300 ଏମିତି ଭଳି ଶାଢ଼ୀ ଆମେ ସବୁ ବିକିଥାଉ। ଆଉ ରୁମାଲ, ଲୁଙ୍ଗି, ରୁମାଲ ଗୋଟା ହେଉଛି 25 ଟଙ୍କା, 30 ଟଙ୍କା ଲେଖାଏଁ ବିକୁ। ତାପରେ ଗାମୁଛା 100 ଟଙ୍କା ଲେଖାଏଁ ବିକିଥାଉ।
ମେଳାରେ ଆପଣମାନେ ଯାଆନ୍ତି?
ଭୁବନେଶ୍ୱର ଯାଇଥାଉ। ଆଉ ଏଇ କିଛି ଦିନ ହେବ ଭଦ୍ରକରେ ଆମର ମହୋତ୍ସବ ଥିଲା, ଯାଇଥିଲେ ଆମ ମେମ୍ବରମାନେ ଯାଇଥିଲେ। ଆଉ ଯେଉଁମାନେ ମାନେ ସମୟ ଯାହା ହଉ, ଆମେ ନିଜ ଘର ପରିବାର କାମଦାମ ସାରି କିଛି ମାନେ ସମୟ ଦେଉ ଆମେ ଏଠି ଆସି। ଆମେମାନେ ଚାହୁଁଛୁ ସରକାର ଆମକୁ କିଛି ଅଲଗା କିଛି ମାନେ ସାହାଯ୍ୟ କରୁ। ଆଉ ଯେତିକି ବି ରୋଜଗାର ଆମେ କରୁଛୁ, ସେତିକି ବି ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ ଗରିବ ଲୋକ, ଆମେ ନିଜ ଘର ଦ୍ୱାର କାମ କରିବୁ ଆଉ ସେଠୁ କାମଦାମ ସାରି ଆସିକି ଏଠି ଆମେ ସମୟ ଦେଇକି ଆମ ନିଜ ନିଜେ ଆମେ କିଛି କରିଥାଉ। ଆମ ପିଲାମାନଙ୍କୁ ସେଇ ଖର୍ଚ୍ଚ, ସେଇ ପଇସା ଯାହା ଆମେ ରୋଜଗାର କରୁ, ସେଇଥିରେ ପିଲାମାନେ ଭରଣ ପୋଷଣ ଯାହା ଆମେ ନିଜେ ମାନେ ସ୍ୱାବଲମ୍ବୀ ହେଉଛୁ। ଅଲଗା ମହିଳାମାନଙ୍କୁ କହୁଛୁ କି ସେମାନେ ବି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଆମ ମାନେ ଆମେ ଯେମିତି ଗୋଟେ ଗୋଷ୍ଠୀ କରୁଛୁ, ସେମିତି ସେମାନେ ମଧ୍ୟ ସେମାନେ କରିକିରି ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ।
କାହା ଉପରେ ନିର୍ଭର ନକରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ନିଜେ ନିଜର ଓ ନିଜ ପରିବାର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ନିଜ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ତୁଲାଇ ପାରୁଛନ୍ତି ଏହି ମହିଳାମାନେ। ଅଭାବ ସଂସାର ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର ପଡ଼େ ଅନେକ ଟଙ୍କା।
ଏଠି ଆମର ଏଇଟା ବାବାମଣି ଆଞ୍ଚଳିକ ମହାସଂଘ ଅଧୀନରେ ଥିବା ଆମର ଏଠି ଉଲଗଡ଼ାରେ ଏଇଟା ଶହୀଦ ସ୍ମୃତି ପିଜି ବା ପ୍ରଡ୍ୟୁସର ଗ୍ରୁପ୍। ଏଠି ଆମର ହ୍ୟାଣ୍ଡଲୁମ୍ ଯେଉଁ ହସ୍ତତନ୍ତରେ ଗାମୁଛା, ଲୁଙ୍ଗି, ବେଡ଼ସିଟ୍, ଶାଢ଼ୀ ଆଉ ଟାୱେଲ୍ ଇତ୍ୟାଦି ବୁଣାଯାଏ। ଏଠି ଲୋକାଲ୍ ବିକ୍ରି ବି କିଛି ହେଉଛି, ଏଇଟା ବାହାରକୁ ବି କିଛି ଯାଉଛି। ଆମର ଯେଉଁ ମହୋତ୍ସବରେ ସବୁ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରକୁ ବି ଯାଉଛି।
କେତେ ମହିଳା କାମ କରୁଛନ୍ତି?
ଏଠି 45 ଜଣ ମହିଳା କାମ କରୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ଯେଉଁ ଏଇ ଯେଉଁ ହସ୍ତତନ୍ତ୍ର ଏଠି ଚାଲିଛି, ଆମର ଯେଉଁ ଉତ୍ପାଦକ ଗୋଷ୍ଠୀଟି, ଏ ଯେଉଁ ଉତ୍ପାଦକ ଗୋଷ୍ଠୀକୁ ଆମର କିଛି ଆବଶ୍ୟକ ଅଛି, ତାଲିମର କିଛି ଆବଶ୍ୟକତା ଅଛି, ଯାହାକି ଭଲ ଜିନିଷ, ଭଲ କ୍ୱାଲିଟିର ଜିନିଷ ଏମାନେ ଉତ୍ପାଦନ କରିପାରିବେ। ଆଉ ସରକାରଙ୍କ ସାହାଯ୍ୟ ମଧ୍ୟ କିଛି ମିଳିଛି। ଆଉ ଯଦି ଅଧିକ କିଛି ଆମକୁ ଗୋଟେ ଘର ୟା ପାଇଁ ଦିଆଯାଆନ୍ତା, ସ୍ୱତନ୍ତ୍ର ଘର ଦିଆଯାଆନ୍ତା, ତାହେଲେ ଆମେ ଆହୁରି ବହୁତ ଉପକାର ପାଆନ୍ତୁ, ତ ମହିଳାମାନେ ଆଗକୁ ବି ଆହୁରି ବଢ଼ିପାରନ୍ତେ।
ନିଜର ଖର୍ଚ୍ଚ ଓ ପିଲାମାନଙ୍କର ଖର୍ଚ୍ଚକୁ ଆଖି ଆଗରେ ରଖି ଆଜିର ସମାଜରେ ମହିଳାମାନେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ସବୁ କାମ ସାରି ବଳକା ସମୟରେ କିଛି ରୋଜଗାର କରିବା ପାଇଁ ଆଗେଇ ଆସିଛନ୍ତି। ଏହି ମହିଳା ଗୋଷ୍ଠୀ ଦିନକୁ ରୋଜଗାର କରିପାରୁଛନ୍ତି 300ରୁ 400 ଟଙ୍କା। ସେମାନେ କୁହନ୍ତି, ଓଡ଼ିଶା ଜୀବନ ଜୀବିକା ମିଶନ ପକ୍ଷରୁ ଯାହା ଆସିଛି ତାହା ସମୁଦ୍ରକୁ ଶଙ୍ଖେ। ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ସେମାନେ ଆଉ କିଛି ପାଦ ଆଗେଇ ଯିବେ ବୋଲି କହିଛନ୍ତି। ବାସୁଦେବପୁରରୁ ଭାରତ ବିନୋଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।